ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଖ୍ରୀଷ୍ଟପୂର୍ବ ଏବଂ ଖ୍ରୀଷ୍ଟାବ୍ଦ ବିଷୟରେ ଜାଣିବା। ଖ୍ରୀଷ୍ଟପୂର୍ବ ଏବଂ ଖ୍ରୀଷ୍ଟାବ୍ଦ ବିଷୟରେ ଜାଣିବା ପାଇଁ ହେଲେ ଆମକୁ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ମାନଦଣ୍ଡ ବା ନିର୍ଦ୍ଦିଷ୍ଟ ପଏଣ୍ଟ ଆବଶ୍ୟକ, ଯାହାକି ଆମେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନକୁ ଗ୍ରହଣ କରିଛେ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନର ପର ସମୟକୁ ଆମେ ଖ୍ରୀଷ୍ଟାବ୍ଦ ବୋଲି କହିବା ଏବଂ ଯୀଶୁଖ୍ରୀଷ୍ଟଙ୍କର ପୂର୍ବବର୍ତ୍ତୀ ସମୟକୁ ଆମେ ଖ୍ରୀଷ୍ଟପୂର୍ବ ଭାବରେ ଗ୍ରହଣ କରିବା। ଏହାକୁ ଆଉ ଟିକେ ସରଳ ଭାବରେ ବୁଝିବା ପାଇଁ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ଗଣିତରେ ବ୍ୟବହାର କରାଯାଉଥିବା ପୂର୍ଣ୍ଣ ସଂଖ୍ୟାର ସଂଖ୍ୟା ରେଖା ସହିତ ଆମର ସମୟ ରେଖାଟି ପାଖାପାଖି ସମାନ ଜଣାଯାଇଥାଏ। ସଂଖ୍ୟା ରେଖାରେ ଯେଭଳି ଶୂନକୁ ଆମେ ମାନଦଣ୍ଡ ଭାବରେ ବ୍ୟବହାର କରି ଏହାର ଦକ୍ଷିଣ ପାର୍ଶ୍ୱକୁ ଆମେ ପଜିଟିଭ୍ ନମ୍ବର ବା ଯୁକ୍ତାତ୍ମକ ସଂଖ୍ୟା ଏବଂ ବାମ ପାର୍ଶ୍ୱକୁ ଆମେ ନେଗେଟିଭ୍ ନମ୍ବର ବା ବିଯୁକ୍ତାତ୍ମକ ସଂଖ୍ୟା ବୋଲି କହିଥାଉ, ସେହିପରି ଭାବରେ ସମୟ ଯେଉଁ ମାପଦଣ୍ଡକୁ ଆମେ ଯଦି ଯୀଶୁଖ୍ରୀଷ୍ଟଙ୍କର ଜନ୍ମକୁ ଶୂନ ଭାବରେ ଗ୍ରହଣ କରିବା, ଏହାର ଡାହାଣ ପାର୍ଶ୍ୱକୁ ଆମେ ଖ୍ରୀଷ୍ଟାବ୍ଦ ଏବଂ ବାମ ପାର୍ଶ୍ୱକୁ ଆମେ ଖ୍ରୀଷ୍ଟପୂର୍ବ ଭାବରେ ଗ୍ରହଣ କରିବା। ସେହିପରି ଭାବରେ ଆମେ ବର୍ତ୍ତମାନ ବ୍ୟବହାର କରୁଥିବା ଇଂରାଜୀ କ୍ୟାଲେଣ୍ଡରକୁ ୟୁରୋପୀୟ କ୍ୟାଲେଣ୍ଡର, ଗ୍ରେଗୋରିଆନ କ୍ୟାଲେଣ୍ଡର ବୋଲି କୁହାଯାଇଥାଏ। ଏଥିରେ 12ଟି ମାସ ରହିଛି, ଜାନୁଆରୀ ଠାରୁ ଆରମ୍ଭ କରି ଡିସେମ୍ବର ମାସ ପର୍ଯ୍ୟନ୍ତ। ସେହିପରି ଭାବରେ ଆମ ଭାରତର ମଧ୍ୟ ନିଜସ୍ୱ କ୍ୟାଲେଣ୍ଡର ରହିଛି, ଯାହାକୁ ଆମେ ବିକ୍ରମ ସମ୍ବତ କ୍ୟାଲେଣ୍ଡର ବୋଲି କହିଥାଉ। ସେହି ବିକ୍ରମ ସମ୍ବତ କ୍ୟାଲେଣ୍ଡର ଅନୁସାରେ ମଧ୍ୟ 12ଟି ମାସ ରହିଛି। ସେଗୁଡ଼ିକ ହେଉଛି ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଏବଂ ଚୈତ୍ର। ତାପରେ ଆମେ ଦେଖିବା ଯେ ଏକ ବର୍ଷକୁ ଆମେ 12 ମାସ ବୋଲି କହିଥାଉ ଏବଂ 10 ବର୍ଷକୁ ଆମେ ଏକ ଦଶନ୍ଧି ବୋଲି କହିଥାଉ, 100 ବର୍ଷକୁ ଆମେ ଏକ ଶତାବ୍ଦୀ ବୋଲି କହିଥାଉ। ଏହାକୁ ମନେ ରଖିବାକୁ ହେବ। ଏହି ଶତାବ୍ଦୀକୁ ନେଇ ଆମେ ଏହି ଯେଉଁ ସମୟ ରେଖାଟିକୁ ନିର୍ଣ୍ଣୟ କରୁଛେ। ଏଥିରେ 100 ବର୍ଷ ଲେଖାଏଁ ଆମେ ଆଗକୁ ବଢ଼େଇବା, ଯାହାକି 100, 200, 300, ଏହିପରି ଭାବରେ ଆମେ ଡାହାଣ ପାର୍ଶ୍ୱରେ ଯେଭଳି 100 ବର୍ଷ ଲେଖାଏଁ ଆଗକୁ ଆଗକୁ ଯିବା, 100 ବର୍ଷ ଏକ ଶତାବ୍ଦୀ, ପରବର୍ତ୍ତୀ ହେବ 200 ବର୍ଷ ଦୁଇ ଶତାବ୍ଦୀ, 300 ବର୍ଷ ତିନି ଶତାବ୍ଦୀ। ସେହିପରି ଭାବରେ ବାମ ପାଖରେ ମଧ୍ୟ ଆମେ 100 ବର୍ଷ ଲେଖାଏଁ ଆଗକୁ ଆଗକୁ ଯିବା। 100 ବର୍ଷ ଏକ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ଏକ ଶତାବ୍ଦୀ ଏବଂ 200 ବର୍ଷ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ। ଏଇଭଳି ଭାବରେ ଆମେ ବାମ ପାଖରେ ମଧ୍ୟ ଆଗକୁ ବଢ଼ିବା। ସେହିପରି ଭାବରେ ଯଦି ଆମେ ଦେଖିବା, ଗୋଟିଏ ଉଦାହରଣ ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରିବା। ଯଦି କୁହାଯାଏ ଯେ ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ ହୋଇଥିଲା, ତେବେ ଆମେ ବୁଝିବା ଯେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନର 261 ବର୍ଷ ପୂର୍ବେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଯଦି କୁହାଯାଏ ଯେ 1947 ମସିହାରେ ଆମ ଦେଶ ସ୍ୱାଧୀନ ହୋଇଥିଲା, 1947 ମସିହାରେ ଆମ ଦେଶ ସ୍ୱାଧୀନ ହୋଇଥିଲା। 1947 ମସିହା ଅର୍ଥ କ'ଣ ନା ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନର 1947 ମସିହା ବର୍ଷ, 1947 ବର୍ଷ ପରେ ଆମ ଦେଶ ସ୍ୱାଧୀନ ହୋଇଥିଲା। କ୍ଲିଅର ବୁଝା ପଡ଼ିଥିବ। ଯଦି ଆମେ କହିବା ଯେ 261 ମସିହାରେ କଳିଙ୍ଗ ଯୁଦ୍ଧ ହୋଇଥିଲା, ଏହାର ଅର୍ଥାତ ଖ୍ରୀଷ୍ଟପୂର୍ବ 261 ମସିହାରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଖ୍ରୀଷ୍ଟପୂର୍ବ ଅର୍ଥ କ'ଣ? ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନର ପୂର୍ବ, ଅର୍ଥାତ 261 ବର୍ଷ ପୂର୍ବେ କଳିଙ୍ଗ ଯୁଦ୍ଧ ହୋଇଥିଲା। ତାହେଲେ କୁହାଗଲା ଯେ 1947 ମସିହାରେ ଆମ ଦେଶ ସ୍ୱାଧୀନ ହୋଇଥିଲା, ଅର୍ଥାତ ଯୀଶୁଖ୍ରୀଷ୍ଟଙ୍କ ଜନ୍ମର 1947 ବର୍ଷ ପରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏଭଳି ଭାବରେ ଆମେ ଉଦାହରଣ ଭାବରେ ବୁଝିପାରିବା। ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ କେତେକ ଖ୍ରୀଷ୍ଟାବ୍ଦ ବା ମସିହାକୁ ଆମର ବହିରେ ମସିହା ଭାବରେ ଲେଖାଯାଇଥାଏ। ଯେମିତିକି ମନେକର ଉଦାହରଣ ସ୍ୱରୂପ କହିବା ଯେ 1947 ମସିହାରେ ଆମ ଦେଶ ସ୍ୱାଧୀନ ହେଲା, ଏଗୁଡ଼ିକ ଲେଖାଯାଇଥାଏ। କିନ୍ତୁ ଅନେକ ସମୟରେ ଲେଖାଯାଇଥାଏ ଯେ ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ସାହିତ୍ୟରେ ପଞ୍ଚସଖା ଯୁଗ ବା ଷୋଡ଼ଶ ଶତାବ୍ଦୀରେ ପଞ୍ଚସଖା ଯୁଗ, ପଞ୍ଚଦଶ ଶତାବ୍ଦୀରେ ସାରଳା ଦାସଙ୍କର ଆବିର୍ଭାବ ହୋଇଥିଲା। ଏଇଭଳି ଭାବରେ ଯେତେବେଳେ କୁହାଯାଏ, ସେହି ସମୟରେ ଆମକୁ ବୁଝିବାକୁ କଷ୍ଟକର ହୁଏ। ତ ତାକୁ ଆମେ ବୁଝିବା ପାଇଁ ଏଠି ଆମେ କ୍ରମିକ ଭାବରେ ଶତାବ୍ଦୀ ଏବଂ ସେଇ ମସିହା ଗୁଡ଼ିକର ବିବରଣୀ ଏଠି ପ୍ରଦାନ କରାଯାଇଛି। ଆକୁ ଯଦି ଆମେ ଟିକେ ସହଜରେ ବୁଝିବା ପାଇଁ ଚେଷ୍ଟା କରିବା, ତେବେ ଏକ ଉଦାହରଣ ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରିବା।
ଯଦି ଦେଖିବା ଯେ ଗୋଟିଏ ପିଲାକୁ ଯଦି 25/6/2007 ମସିହାକୁ 5 ବର୍ଷ ପୂରଣ ହେଉଛି, ଅର୍ଥାତ୍ 25/6/2007ରେ ସେ ପଞ୍ଚମ ବର୍ଷ ଜନ୍ମଦିନ ପାଳନ କରୁଛି, ତେବେ 26 ତାରିଖ ଅର୍ଥାତ୍ ତା ପରଦିନଠାରୁ ତାକୁ 6 ବର୍ଷ ମାନେ 5 ବର୍ଷ ପୂରଣ ହୋଇ 6 ବର୍ଷ ଚାଲିଲା ବୋଲି ଆମେ କହିବା। ସେହିପରି ଭାବରେ ସମାନ ଭାବରେ ଯେତେବେଳେ ଆମେ ସମୟ ସାରଣୀକୁ ଦେଖିବା, ଯେତେବେଳେ 1401 ଲେଖା ହେଇଛି ବୋଲି ଆମେ କହିବା, ସେତେବେଳେ ଆମକୁ ବୁଝିବାକୁ ହେବ ଯେ 1400 ମସିହା ପୂର୍ଣ୍ଣ ହେଲା, ଅର୍ଥାତ୍ ଚତୁର୍ଦ୍ଦଶ ଶତାବ୍ଦୀ ପୂର୍ଣ୍ଣ ହୋଇ ପଞ୍ଚଦଶ ଶତାବ୍ଦୀ ଆରମ୍ଭ ହେଲା ବୋଲି ଆମକୁ ବୁଝିବାକୁ ହେବ। ତ ଏଇଠି କ୍ଲିଅର ଭାବରେ ଲେଖାଯାଇଛି ଯେ 1401 ଅର୍ଥ ପଞ୍ଚଦଶ ଶତାବ୍ଦୀ ଆରମ୍ଭ ହେଲା ଏବଂ ଏହାର ଶେଷ ହେବ 1500 ମସିହାରେ। ତାପରେ ଆମେ ଦେଖିବା ଯେ ଅକ୍ଷରରେ ଲେଖାଯାଇଥିବା ଶତାବ୍ଦୀକୁ କିଭଳି ଆମେ ମସିହାରେ ପ୍ରକାଶ କରିବା। ସେଥିପାଇଁ ପ୍ରଥମେ ଆମେ ଅକ୍ଷରରେ ଲେଖାଯାଇଥିବା ମସିହାକୁ ଦେଖିବା ପଞ୍ଚଦଶ। ପ୍ରଥମେ ହେଲା ପଞ୍ଚଦଶ ଅର୍ଥ 15, ଶତାବ୍ଦୀ ଅର୍ଥ 100 ବର୍ଷ। ତ ମସିହା ଏବଂ ଶତାବ୍ଦୀକୁ ଆମେ ଗୁଣନ କରିବା। ଗୁଣନ କରିବା ଦ୍ୱାରା ଆମେ କ'ଣ ପାଇବା ନା 1500 ମସିହା। ଏହି 1500 ମସିହା ହେଉଛି ପଞ୍ଚଦଶ ଶତାବ୍ଦୀର ଶେଷ ସମୟ। ତ ତାର ପଛକୁ ଆମେ 100 ବର୍ଷ ଯାଇ ସେଇ ଦିନଠାରୁ, ମାନେ ପଞ୍ଚଦଶ ଶତାବ୍ଦୀ କେଉଁ ଦିନଠାରୁ ଆରମ୍ଭ ହେଲା, ଯଦି 1500 ମସିହାରେ ପଞ୍ଚଦଶ ଶତାବ୍ଦୀ ଶେଷ ହେଉଛି, ତେବେ ଆରମ୍ଭ କେଉଁଠାରୁ ହେଇଛି ନା 1401ରୁ। 1401ରୁ ପଞ୍ଚଦଶ ଶତାବ୍ଦୀ ଆରମ୍ଭ ହୋଇ 1500 ମସିହା ପର୍ଯ୍ୟନ୍ତ ଏହା ବ୍ୟାପ୍ତ ହୋଇଛି। ତା ପରବର୍ତ୍ତୀ ଦେଖିବା, ମନେକର କୌଣସି ମସିହା ଦେଇଛି, ତ ତାକୁ ଆମେ କିଭଳି ଶତାବ୍ଦୀରେ ପରିଣତ କରିବା। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ସେଇ ମସିହାଟି କେଉଁ ସମୟ ଖଣ୍ଡ ମଧ୍ୟରେ ରହିଛି ତାକୁ ଦେଖିବାକୁ ପଡ଼ିବ, ବା କେଉଁ ଶତାବ୍ଦୀ ଖଣ୍ଡ ମଧ୍ୟରେ ରହିଛି ତାକୁ ଦେଖିବାକୁ ପଡ଼ିବ। ତ 2024ଟି 2001ରୁ 2100 ମସିହା ମଧ୍ୟରେ ରହିଛି। ତ ସେଇ ସମୟରେ ଆମେ କ'ଣ କରିବା, ତା'ର ଲାଷ୍ଟ ଯେଉଁ ମସିହାଟି ଲେଖା ହେଇଥିବ ସେଇଥିରୁ ଆମେ ଜାଣିପାରିବା। ଲାଷ୍ଟ ଲେଖା ହେଇଛି 2100, 21କୁ ଆମେ ନେବା, 21ର ପୂରଣବାଚକ ସଂଖ୍ୟାରେ ଯଦି ଆମେ ପରିଣତ କରିବା ତାହା ହେବ ଏକବିଂଶ ଏବଂ ଶତାବ୍ଦୀ ଅର୍ଥ 100, ତାକୁ ଏକବିଂଶ ଶତାବ୍ଦୀ ବୋଲି ଆମେ କହିବା। ଠିକ୍ ଅଛି, ଆଶା କରୁଛି ବୁଝା ପଡ଼ିଥିବ। ଯଦି କିଛି ଭୁଲ ଥିବ ତାହେଲେ ମୋତେ ଜଣାଇବେ। ଯଦି ଠିକ୍ ଲାଗିଲା ତେବେ ଅନ୍ୟମାନଙ୍କ ସହିତ ଆପଣ ସେୟାର ମଧ୍ୟ କରିପାରିବେ।